ନମସ୍କାର ଦର୍ଶକ ବନ୍ଧୁ, ଗତକାଲି ସରିଛି ପ୍ରବାଦ ପୁରୁଷ ତଥା ଇଣ୍ଡୋନେସିଆର ଭୂମିପୁତ୍ର, ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କର 109ତମ ଜୟନ୍ତୀ ଗତକାଲି ବେଶ ଧୁମଧାମରେ ସାରା ରାଜ୍ୟରେ ପାଳିତ ହୋଇଛି। କିନ୍ତୁ ଏହାର ଭିତରେ ଥମିନି ବିଜୁବାବୁଙ୍କୁ ହୋଇଥିବା ଅପମାନର ବିବାଦ। ବର୍ତ୍ତମାନ ସାରା ରାଜ୍ୟରେ ଦେଖାଯାଉଛି ବିଜୁବାବୁଙ୍କୁ ଯେଉଁ ଅପବାଦ ହୋଇଛି ବା ବିଜୁବାବୁଙ୍କୁ ଯେଉଁ ଭଳିଆ ଜଣେ ବରପୁତ୍ରକୁ ଅପମାନିତ କରିଛି ବିଜେପି ସରକାର ବା ଡବଲ ଇଞ୍ଜିନ୍ ସରକାର, ତାହାକୁ ନେଇକରି ସାରା ରାଜ୍ୟରେ ଉଠିଛି ବିଭିନ୍ନ ସ୍ଥାନରେ ଶାଣିତ ସ୍ୱର, ଯାହାକୁ ନେଇକରି ଅନେକ ଜାଗାରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଉଛି। ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଆଜି ଦେଖିବାକୁ ମିଳିଥିଲା, ଯେତେବେଳେ କି ମୁଖ୍ୟ ପ୍ରସଙ୍ଗ ଥିଲା ମହାନ ଜନନାୟକ ତଥା ଜଣେ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କର ମୁଣ୍ଡକୁ କାଟି ଦେଇଥିଲେ ଯେଉଁଠିକି ମାହାଙ୍ଗାଠାରେ, ଏବଂ ରାଜ୍ୟରେ ଥିବା ଡବଲ ଇଞ୍ଜିନ୍ ସରକାର ଯେଉଁଭଳି ଭାବରେ ବିଜୁ ଜୟନ୍ତୀ ପାଳନ ହେବାର 36 ଘଣ୍ଟା ପୂର୍ବରୁ ହଠାତ୍ ପଞ୍ଚାୟତରାଜ ଦିବସକୁ ବାତିଲ କରିଦେବା ଏବଂ ମାର୍ଚ୍ଚ 5 ତାରିଖକୁ ଯେଉଁ ସରକାରୀ ଛୁଟି ଦିଆଯାଉଥିଲା ଦୀର୍ଘ 3 ଦଶନ୍ଧି ଧରିକିରି, ତାହାକୁ ରାଜ୍ୟ ସରକାର ୱିଡ୍ର କରିନେବାକୁ ନେଇକରି ସାରା ରାଜ୍ୟରେ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଜି ଏ ବିକ୍ଷୋଭ ପ୍ରଦର୍ଶନ ଅବସରରେ ଦେଖିବାକୁ ମିଳିଥିଲା, ଯେଉଁଟାକି ଗୋପାଳପୁର ନିର୍ବାଚନ ମଣ୍ଡଳୀର ରଙ୍ଗେଇଲୁଣ୍ଡାଠାରେ, ରଙ୍ଗେଇଲୁଣ୍ଡାର ବ୍ଲକ ପରିସର ଆଗରେ ଦେଖିବାକୁ ମିଳିଥିଲା, ପୁରା ଗଞ୍ଜାମ ଜିଲ୍ଲାର ଯେଉଁ ଅଛନ୍ତି ବରିଷ୍ଠ ନେତାମାନେ, ବିଜୁ ଜନତା ଦଳର ନେତାମାନେ ଙ୍କ ଉପସ୍ଥିତିରେ ହୋଇଥିଲା ଏକ ବିକ୍ଷୋଭ। ଏବଂ ସମାନ ଢଙ୍ଗରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର RDC କାର୍ଯ୍ୟାଳୟ ଆଗରେ ମଧ୍ୟ ହୋଇଥିଲା ବିକ୍ଷୋଭ। ଯେଉଁ ବିକ୍ଷୋଭରେ ଦେଖାଯାଇଥିଲେ ବରିଷ୍ଠ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହ ରମେଶ ଚନ୍ଦ୍ର ପଟ୍ଟନାୟକଙ୍କ ଭଳି ଅନେକ ବିଜୁ ଜନତା ଦଳର ନେତା, ପୂର୍ବତନ ମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଯୋଗ ଦେବା ସହିତ ସରକାରଙ୍କୁ ମଧ୍ୟ ଚେତାଇ ଦେଇଥିଲେ ଗଣମାଧ୍ୟମମାନଙ୍କ ଜରିଆରେ, ପୂର୍ବ ଭଳି ମାର୍ଚ୍ଚ 5 ତାରିଖ କୁ ପଞ୍ଚାୟତରାଜ ଦିବସ ଭାବରେ ଘୋଷଣା କରିବା ଏବଂ ପୁନର୍ବାର ସରକାରୀ ଛୁଟିକୁ ସେ ମାର୍ଚ୍ଚ 5 ତାରିଖ ଦେବା ପାଇଁ ବିଜୁ ଜନତା ଦଳ ତାର ଏମିତି ଏ ଲଢ଼େଇ ଜାରି ରଖିବ ଏବଂ ବିଭିନ୍ନ ସମୟରେ ବିକ୍ଷୋଭ ପ୍ରଦର୍ଶନ କରିବ। ଯଦି ସରକାର ଏଥିରୁ ନିବୃତ୍ତ ରୁହନ୍ତି ବା ଡବଲ ଇଞ୍ଜିନ୍ ସରକାର ଯଦି ଏଥିରୁ ନିବୃତ୍ତ ରୁହନ୍ତି, କୌଣସି କଥାକୁ ଗ୍ରହଣ ନ କରନ୍ତି, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ତାହେଲେ ଦର୍ଶକ ବନ୍ଧୁ, ଆଜି ଯେଉଁ ଗୋପାଳପୁରର ରଙ୍ଗେଇଲୁଣ୍ଡା ହେଉ କି ବ୍ରହ୍ମପୁରର RDC କାର୍ଯ୍ୟାଳୟ ଆଗରେ ହୋଇଥିବା ଯେଉଁ ବିକ୍ଷୋଭ ପ୍ରଦର୍ଶନରେ ବିଜେଡ଼ିର ପୂର୍ବତନ ବରିଷ୍ଠ ବିଧାୟକ ବିକ୍ରମ ପଣ୍ଡା ମହୋଦୟ କ'ଣ କହୁଛନ୍ତି, ଟିକେ ଭଲ ଭାବରେ ଶୁଣିଦିଅନ୍ତୁ। ନମସ୍କାର।
ମୁଖ୍ୟମନ୍ତ୍ରୀ ଆମେ ପଞ୍ଚାୟତ ରାଜ ଦିବସ କରିବା ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ କରି ତାକୁ ପଞ୍ଚାୟତ ରାଜ ଦିବସ ଭାବେ ପାଳନ କରିଥିଲେ ଏବଂ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାର ତାର ବର୍ଷେ ପରେ ସେଇ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଚାଲୁ କରିଥିଲେ ଏବଂ ତାକୁ ଆଧାର କରି ଆମେ ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତ ରାଜ ଦିବସ ରୂପେ ଆମେ ପାଳନ କରି ଆସୁଥିଲେ। ଦୀର୍ଘ 2 ଦଶନ୍ଧି ଧରି ଆମେ ପାଳନ କରି ଆସୁଥିଲେ ଏବଂ ବର୍ତ୍ତମାନର ସରକାର ଆସିବା ପରଠାରୁ ଗରିବ ଲୋକଙ୍କ କଥା ଚିନ୍ତା କରିବା କଥା ଛାଡ଼ନ୍ତୁ, ଓଡ଼ିଶାର ଡେଭଲପମେଣ୍ଟ କଥା ଛାଡ଼ନ୍ତୁ, ଯେଉଁ ଓଡ଼ିଆ ଅସ୍ମିତା କଥା କହି ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଆଜି ସରକାରକୁ ଆସିଥିଲେ, ସେ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି। କେବଳ ନବୀନ ବାବୁ ଯେଉଁ କାର୍ଯ୍ୟକ୍ରମ କରିଥିଲେ ତାକୁ କିଭଳି ବାତିଲ କରିବା, ତାକୁ କିଭଳି ନାଁ ପରିବର୍ତ୍ତନ କରିବାରେ ମାତିଛନ୍ତି।
ଏଭଳି ମାନସିକତା କାହିଁକି?
ଏ ମାନସିକତା ହେଉଛି ଗୋଟେ ଅସହିଷ୍ଣୁତା ମାନସିକତା ଏବଂ ସେମାନେ ଏ କଥାକୁ ସହିପାରୁନାହାନ୍ତି।
ଏବଂ ଏ ଅପମାନଟା କେବଳ ବିଜୁ ଜନତା ଦଳକୁ ନୁହେଁ, ଏ ଅପମାନ ହେଉଛି ଓଡ଼ିଶାବାସୀ। କାରଣ ବିଜୁବାବୁ ଓଡ଼ିଶାବାସୀଙ୍କର ସମ୍ରାଟ, ହୃଦୟର ସମ୍ରାଟ ଥିଲେ। ବିଜୁବାବୁ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଓଡ଼ିଶାର ଡେଭଲପମେଣ୍ଟ ଯେଉଁ ତାଙ୍କର ଯେଉଁ ଭୂମିକା ଥିଲା, ପାରାଦୀପ ବନ୍ଦର କଥା କୁହନ୍ତୁ, ହଲ୍ କଥା କୁହନ୍ତୁ, କିମ୍ବା ଆପଣଙ୍କର IIT NIT କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ ଏବଂ ପାରାଦୀପ ବନ୍ଦର କଥା କୁହନ୍ତୁ, ସିଏ ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଥିଲେ ଏବଂ ଓଡ଼ିଶା ପାଇଁ ଯେଉଁ ଗର୍ବ ଗୌରବ ସେ ଆଣିଦେଇଥିଲେ, ସିଏ ମଲାବେଳେ ତିନୋଟି ଦେଶର ଫ୍ଲାଗ ତାଙ୍କର ପଡ଼ିଥିଲା ଏବଂ ଇଣ୍ଡୋନେସିଆରେ ମଧ୍ୟ ରାଜାଙ୍କୁ ଯେଉଁଭଳି ଭାବେ ସେ ବଞ୍ଚେଇଥିଲେ ଏବଂ ତାଙ୍କର ଭୂମିକାକୁ, ତାଙ୍କର ଇତିହାସକୁ କେହି କେବେ ଭୁଲି ପାରିବେନି। କିନ୍ତୁ ଆଜି ଏ ସରକାର ଆସିବା ପରେ ଦୀର୍ଘ 20 ବର୍ଷ ଧରି ଆମେ ପାଳନ କରି ଆସୁଥିଲେ ପଞ୍ଚାୟତ ରାଜ ଦିବସ, ତାକୁ ବନ୍ଦ କରିବା ଅନ୍ତତ ଦୁର୍ଭାଗ୍ୟଜନକ ଏବଂ ଇଏ ମଧ୍ୟ ଓଡ଼ିଆମାନଙ୍କ ପାଇଁ ଗୋଟେ ଅପମାନ। ଏବଂ ବିଶେଷ କରି ଆଜି ମାହାଙ୍ଗା ଅଞ୍ଚଳରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଖଣ୍ଡ ବିଖଣ୍ଡିତ କରିବା, ଏହା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଆକୁ ଆମେ ବିରୋଧ କରୁଛୁ ଏବଂ ଏହି ପଞ୍ଚାୟତରାଜ ଦିବସ କିଭଳି ଭାବେ ପୁଣି ଥରେ ମାର୍ଚ୍ଚ 5 ତାରିଖରେ ସରକାର ଗ୍ରହଣ କରିବେ, ସେଇଥିପାଇଁ ଦାବି କରୁଛୁ। କାରଣ ବିଜୁବାବୁଙ୍କର ସ୍ୱାଧୀନତା ସଂଗ୍ରାମରେ ଅବଦାନ ଥିଲା, ବିଜୁବାବୁଙ୍କର ଓଡ଼ିଶା ପାଇଁ ସ୍ୱତନ୍ତ୍ର ଅବଦାନ ରହିଛି ଏବଂ ବିଜୁବାବୁଙ୍କର ତ୍ରିସ୍ତରୀୟ ପଞ୍ଚାୟତରାଜ ଚାଲୁ କରିବାରେ ମଧ୍ୟ ଅଗ୍ରିମ ଭୂମିକା ଥିଲା। ତେଣୁ ତାକୁ ଆଧାର କରି ପୁଣି ଥରେ ମାର୍ଚ୍ଚ 5 ତାରିଖକୁ କିଭଳି ପଞ୍ଚାୟତରାଜ ଦିବସ ଭାବେ ପାଳନ କରିବା।
ଏପ୍ରିଲ 24କୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଦିନ ଆପଣଙ୍କର କିଛି ବିରୋଧ ରହିବ?
ଦେଖନ୍ତୁ, ଏପ୍ରିଲ 24 ତାରିଖ ବର୍ଷେ ପରେ ହେଇଥିଲା, ଯେତେବେଳେ ସେହି ସମୟରେ 1991 ମସିହା, 90 ମସିହାରେ ପ୍ରଥମେ ଚାଲୁ ହୋଇଥିଲା ଓଡ଼ିଶାରେ ଏବଂ 1991 ମସିହାରେ କେନ୍ଦ୍ର ସରକାର ତାକୁ ଗ୍ରହଣ କରିଥିଲେ ଏବଂ ଏପ୍ରିଲ 24 ତାରିଖକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରିଥିଲେ। କିନ୍ତୁ ଦୀର୍ଘ 20 ବର୍ଷ ଧରି ଆମେ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5 ତାରିଖରେ ଏଠି ଓଡ଼ିଶାରେ ପାଳନ କରୁଥିଲେ ଏବଂ 24 ତାରିଖରେ କରନ୍ତୁ, କିଛି ଦ୍ୱିତୀୟ ଥର କରିବାର କିଛି ଆମର କିଛି ନାହିଁ। କିନ୍ତୁ ପରପିଢ଼ି ଜାଣିବା ପାଇଁ ଏବଂ ଓଡ଼ିଶା ଓଡ଼ିଆ ଗୋଟେ ଓଡ଼ିଆ ଲୋକ ଏଭଳି କାର୍ଯ୍ୟକ୍ରମ କରିଥିଲା, ଏହା ଓଡ଼ିଶାବାସୀଙ୍କ ପାଇଁ ଗୌରବ। ତେଣୁ ଏ କଥାକୁ ପରବର୍ତ୍ତୀ ପିଢ଼ିକୁ ଜଣାଇବା ପାଇଁ, ପରବର୍ତ୍ତୀ ପିଢ଼ି ଜାଣିବା ପାଇଁ ଏ ବ୍ୟବସ୍ଥାଟି କରାଯାଇଥିଲା। କିନ୍ତୁ ତାକୁ ବନ୍ଦ କରିବା ଇଏ ହେଉଛି ଅସହିଷ୍ଣୁତାର ମାନସିକତା ଏବଂ ଏ ସରକାର ସହିପାରୁନାହାନ୍ତି ଏବଂ ନବୀନ ବାବୁଙ୍କ ଲୋକପ୍ରିୟତାକୁ ସହିପାରୁନାହାନ୍ତି। ସେମାନେ ବର୍ତ୍ତମାନ ଅବସ୍ଥାରେ ମଧ୍ୟ ଦେଖୁଛନ୍ତି, ନବୀନ ବାବୁ ଆଜି ସରକାର ନଥିଲେ ମଧ୍ୟ, ମୁଖ୍ୟମନ୍ତ୍ରୀ ନଥିଲେ ମଧ୍ୟ ତାଙ୍କର ଯେଉଁଭଳି ଲୋକପ୍ରିୟତା ଆହୁରି ବଢ଼ି ବଢ଼ି ଯାଉଛି, ତାକୁ ଦେଖି ଏମାନେ ନ ସହିପାରି ଔଷଧ ବିକଳ୍ପ ତାଟିଆ କାମୁଡ଼ିଲା ଭଳି ଆଜି ଏ ସରକାର ପୂର୍ବ ଯୋଜନାକୁ ସବୁ ନାଁ ପରିବର୍ତ୍ତନ କରିବା, ରଙ୍ଗ ବଦଳାଇବା ଏବଂ ସରକାରୀ ଯୋଜନା ଯାହା ସବୁ ଥିଲା ତାର ହେଉଛି ଏକ ତାକୁ ବନ୍ଦ କରିବା ହେଉଛି ଏକ ପ୍ରତିଫଳନ।